ନିଓସରେ ଡିଏଲ୍ଇଡି କରୁଥିବା ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ପାଠ୍ୟକ୍ରମ 504ର ଆସାଇନମେଣ୍ଟ 2ରେ ଥିବା ପ୍ରଶ୍ନ 2ର ଉତ୍ତରଟି କ'ଣ ହେବ ସେ ବିଷୟରେ ଜାଣିବା। ପ୍ରଶ୍ନଟି ହେଲା, "Explain the common mistakes committed by children in doing measurement related problems. Suggest learning activities to rectify such mistakes." ଉତ୍ତରଟି ହେବ, ଗଣିତ ଶିକ୍ଷା ଆରମ୍ଭ କଲାବେଳେ ଶିଶୁଟିଏ ରୁଲ୍ ବାଡ଼ିର ବ୍ୟବହାର ବିଷୟରେ ଜାଣିଥାଏ। ଅନେକ ପ୍ରାଥମିକ ଶିକ୍ଷା ମଧ୍ୟରୁ ରୁଲ୍ ବାଡ଼ିର ବ୍ୟବହାର ଅନ୍ୟତମ ଅଟେ। ଏଠାରେ ଅନେକ ଗାଣିତିକ ତ୍ରୁଟି ମଧ୍ୟରୁ ବିଶେଷ ଭାବେ ଯେଉଁ ତ୍ରୁଟିଟି ପରିଲକ୍ଷିତ ହୋଇଥାଏ, ତାହା ହେଲା ଶିକ୍ଷାର୍ଥୀମାନେ ଶୂନ ଚିହ୍ନଠାରୁ ମାପିବା ପରିବର୍ତ୍ତେ 1 ଚିହ୍ନଠାରୁ ମାପିଥାନ୍ତି। ଏହାଦ୍ୱାରା ହିସାବରେ ତ୍ରୁଟି ଏବଂ ଅସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ। ଯେହେତୁ ଶିକ୍ଷାର୍ଥୀମାନେ ଧ୍ୟାନ ଦେଇନଥାନ୍ତି ଅଥବା ଶୀଘ୍ର ଭାବେ ହିସାବ କରିବାକୁ ଚାହିଁଥାନ୍ତି, ତେଣୁ ସେମାନଙ୍କ ଅସାବଧାନତା କାରଣରୁ ଗାଣିତିକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଏହା ଘଟିବା ସ୍ୱାଭାବିକ, କିନ୍ତୁ ଯେହେତୁ ସେମାନେ ଶୀଘ୍ର ଭାବେ ବା ତରବର ହୋଇ କାର୍ଯ୍ୟଟିକୁ ସମ୍ପାଦନ କରିବାକୁ ଚାହିଁଥାନ୍ତି, ତେଣୁ ପ୍ରାୟ ସମୟରେ ସେମାନେ କିଛି ନା କିଛି ଲେଖିବା ଭୁଲି ଯାଇଥାନ୍ତି। ଅସାବଧାନତା କାରଣରୁ ଯେଉଁ ଭୁଲ ବା ତ୍ରୁଟିଗୁଡ଼ିକ ହୋଇଥାଏ, ତା ମଧ୍ୟରୁ ଦ୍ରୁତଗତିରେ ବା ଶୀଘ୍ର ଭାବେ ଲେଖିବା ବା କହିବା ଅନ୍ୟତମ। ସେଥିପାଇଁ ଶିକ୍ଷାର୍ଥୀମାନେ ଯାହା କରୁଛନ୍ତି, ତାକୁ କିପରି ଧ୍ୟାନପୂର୍ବକ ଧୀରେ ଧୀରେ କରିବେ, ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ। ଅନେକ ସମୟରେ ଗାଣିତିକ ସମସ୍ୟା ଗୁଡ଼ିକୁ ବିଭିନ୍ନ ପ୍ରକାରରେ ସମାଧାନ କରାଯାଇପାରେ। ସେଥିପାଇଁ ସେମାନଙ୍କୁ ଶିକ୍ଷା ଓ ଅନୁସନ୍ଧାନ ମାଧ୍ୟମରେ ଗାଣିତିକ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ବିଭିନ୍ନ ଦିଗଗୁଡ଼ିକୁ ଶିଖାଇ ପାରିଲେ ଆପଣ ସେମାନଙ୍କ ପାଇଁ ଏକ ଉନ୍ନତ ଗାଣିତିକ ପରିବେଶ ସୃଷ୍ଟି କରିପାରିବେ, ଯାହା ସେମାନଙ୍କର ଗଣିତରେ ଗଭୀର ଭାବନା ଶକ୍ତିର ବିକାଶ କରିବ। ଏହାଛଡ଼ା କିଛି ଶିକ୍ଷାର୍ଥୀ ଗୋଟିଏ ଧାରା ବା ପଦ୍ଧତିକୁ କଷ୍ଟକର ଅନୁଭବ କରିଥାନ୍ତି, ଯେତେବେଳେ ଅନ୍ୟମାନଙ୍କୁ ତାହା ସହଜ ବୋଧଗମ୍ୟ ହୋଇଥାଏ। ତେଣୁ ଜଣେ ଶ୍ରେଣୀ ଶିକ୍ଷକ ହେବା କାରଣରୁ ଆପଣ ସଦାବେଳେ ସେମାନଙ୍କୁ ଗାଣିତିକ ପ୍ରଶ୍ନର ସମାଧାନର ପ୍ରତ୍ୟେକ ପଦକ୍ଷେପ ଗୁଡ଼ିକ ଏବଂ ଧାରାଗୁଡ଼ିକ ସଠିକ୍ ଭାବେ ବୁଝାଇବେ, ଯାହାଦ୍ୱାରା ସେମାନେ ସମାଧାନଟିକୁ ସଠିକ୍ ଭାବେ ବୁଝିପାରିବେ ଏବଂ ଏହାଦ୍ୱାରା ସେମାନଙ୍କର ଗାଣିତିକ ଅବଧାରଣା ଗୁଡ଼ିକୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ ପିଲାଟିଏ ଗୋଟିଏ ରେଖାଖଣ୍ଡର ପରିମାପ କରୁଅଛି, ସେତେବେଳେ ହୁଏତ ସେ ରୁଲ୍ ବାଡ଼ିରେ ଶୂନ ଚିହ୍ନରୁ ଆରମ୍ଭ କରିବା ପରିବର୍ତ୍ତେ ଚିହ୍ନ 1ରୁ ମାପିବା ଆରମ୍ଭ କରିପାରେ ଏବଂ ଏତଦ୍ୱାରା ମାପଟି ସମ୍ପୂର୍ଣ୍ଣ ରୂପେ ଭୁଲ ହୋଇଯାଇପାରେ। ସେହି କାରଣରୁ ଶିକ୍ଷାର୍ଥୀମାନଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏବଂ ଓଜନର ମାପ କାର୍ଯ୍ୟର ଅଭ୍ୟାସ ନିମନ୍ତେ ଦୁଇଟି କର୍ମସ୍ଥାନର ବ୍ୟବସ୍ଥା କରିବାକୁ ପଡ଼ିବ। କର୍ମସ୍ଥାନ 1, ଶ୍ରେଣୀ ପ୍ରକୋଷ୍ଠର ବିଭିନ୍ନ ବସ୍ତୁଗୁଡ଼ିକୁ ରୁଲ୍ ବାଡ଼ି, ମାପଫିତା ଏବଂ ମାପକାଠି ଇତ୍ୟାଦିକୁ କର୍ମସ୍ଥାନରେ ରଖିବାକୁ ହେବ। ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବସ୍ତୁଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ମାପିବା ପାଇଁ ଅନୁମତି ଦେବାକୁ ହେବ। ସେମାନେ ବିଭିନ୍ନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଗୁଡ଼ିକୁ ମାପ କରି ଫର୍ଦ୍ଦ 1ରେ ଲେଖିବେ। ତାପରେ ସେମାନେ ବିଭିନ୍ନ ବସ୍ତୁଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ଗୁଡ଼ିକ ବିଷୟରେ ଆଲୋଚନା ତଥା ତୁଳନା କରିବେ। ଏପରି କଲାବେଳେ ସେମାନେ ତାଠାରୁ ବଡ଼, ତାଠାରୁ ସାନ, ଲମ୍ବା, ଛୋଟ ଇତ୍ୟାଦି ବିଶେଷ ଭାବ ପ୍ରକାଶକ ଶବ୍ଦଗୁଡ଼ିକ ପ୍ରୟୋଗ କରିବେ। କର୍ମସ୍ଥାନ 2, ଶ୍ରେଣୀ ପ୍ରକୋଷ୍ଠର ବିଭିନ୍ନ ବସ୍ତୁଗୁଡ଼ିକ ଏବଂ ଓଜନ ମାପକାଠିକୁ ଏକାଠି ରଖିବାକୁ ହେବ। ଶିକ୍ଷାର୍ଥୀମାନେ ବିଭିନ୍ନ ବସ୍ତୁଗୁଡ଼ିକୁ ଓଜନ କରିବେ ଏବଂ ସେଗୁଡ଼ିକର ଓଜନଗୁଡ଼ିକୁ ଫର୍ଦ୍ଦ 2ରେ ଲେଖି ରଖିବେ। ତାପରେ ସେମାନେ ସେହି ବସ୍ତୁଗୁଡ଼ିକର ମାପଗୁଡ଼ିକ ପରସ୍ପର ସହିତ ଆଲୋଚନା ତଥା ସେଗୁଡ଼ିକର ତୁଳନା କରିବେ। ଏପରି କଲାବେଳେ ସେମାନେ ବିଭିନ୍ନ ବିଶେଷ ଭାବ ପ୍ରକାଶକ ଶବ୍ଦ ଗୁଡ଼ିକ ଯଥା ତାଠାରୁ ବେଶୀ, ତାଠାରୁ କମ୍, ବେଶୀ ଓଜନିଆ, ହାଲୁକା ଇତ୍ୟାଦି ପ୍ରୟୋଗ କରିବେ। ପରିମାପକ କପ୍ ସାହାଯ୍ୟରେ ଅଭ୍ୟାସ। ବିଭିନ୍ନ ବସ୍ତୁ ଯଥା ପଥର, ଅଟା, ପାଣି ଇତ୍ୟାଦି, ଯେଉଁଗୁଡ଼ିକ ପିଲାମାନଙ୍କୁ ବ୍ୟବହାର କରିବାରେ ଆରାମଦାୟକ ହୋଇଥାଏ ବା ଭଲ ଲାଗିଥାଏ, ସେଗୁଡ଼ିକର ଓଜନ ପରିମାପ କରିବା ପାଇଁ ବା ଓଜନ ପରିମାପରେ ଅଭ୍ୟାସ କରିବା ପାଇଁ ଚାମୁଚ, ଗିନା ବା କପ୍ ଗୁଡ଼ିକ ଯୋଗାଇ ଦେବା ଉଚିତ, ଯାହା ସାହାଯ୍ୟରେ ସେମାନେ ସେହି ବସ୍ତୁଗୁଡ଼ିକର ଓଜନ ପରିମାପ କରିପାରିବେ। ଯେଉଁ ପଦାର୍ଥ ଗୁଡ଼ିକର ଆନୁଭୂମିକ ରେଖା ବା ସ୍ତର କରାଯାଇପାରେ, ଯଥା ପାଣି, ଅଟା, ବାଲି ଇତ୍ୟାଦି, ସେଗୁଡ଼ିକ ପିଲାମାନଙ୍କୁ ରେଖା ଟାଣିବା କୌଶଳ ଶିକ୍ଷା ଦେବା ପାଇଁ ଏବଂ ଓଜନ ପରିମାପ ଶିକ୍ଷା ଦେବା ପାଇଁ ବ୍ୟବହାର କରାଯାଇପାରେ।
ରୋଷେଇ ଘରେ ଆପଣଙ୍କ ଶିଶୁକୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। ଏହା ଫଳରେ ସେ ଓଜନ ପରିମାପ କୌଶଳରେ ଦକ୍ଷ ହୋଇପାରିବ। ଖାଦ୍ୟ ପ୍ରସ୍ତୁତି ସମୟରେ ବିଭିନ୍ନ ଉପାଦାନଗୁଡ଼ିକର ପରିମାପ କଲାବେଳେ ବା ସେଗୁଡ଼ିକୁ ପରସ୍ପର ସହିତ ମିଶାଇବା ବେଳେ ଆପଣଙ୍କ ଶିଶୁଟି ବାସ୍ତବ ଜୀବନର ଅଭିଜ୍ଞତାଗୁଡ଼ିକୁ ହାସଲ କରିପାରିବ। ରୁଲ୍ ବାଡ଼ିର ବ୍ୟବହାର କିପରି କରିବେ? ରୁଲ୍ ବାଡ଼ିର କିପରି ସଠିକ୍ ବ୍ୟବହାର କରାଯିବ, ତାହା ପିଲାମାନଙ୍କୁ ଶିଖାନ୍ତୁ। କୌଣସି ପଦାର୍ଥର ଲମ୍ବ ପରିମାପ କଲାବେଳେ ଏହାର ଶେଷ ବିନ୍ଦୁରେ ରୁଲ୍ ବାଡ଼ିର ଶୂନ୍ୟ ବିନ୍ଦୁଟିକୁ ରଖନ୍ତୁ। ଅନେକ ରୁଲ୍ ବାଡ଼ିରେ ଶୂନ୍ୟ ବିନ୍ଦୁଟି ଶେଷ ବିନ୍ଦୁ ବା ଚିହ୍ନ ହୋଇଥାଏ, ଯେତେବେଳେ ଅନ୍ୟମାନଙ୍କରେ ଏହା ଆରମ୍ଭ ବିନ୍ଦୁ ହୋଇଥାଏ। କିଶୋରମାନଙ୍କୁ ଶିଖାଇବା ବେଳେ ବସ୍ତୁଟିର ଲମ୍ବ ରୁଲ୍ ବାଡ଼ିର ଯେଉଁ ଅଙ୍କଟିର ପାଖାପାଖି ହୋଇଥାଏ, ସେହି ଅଙ୍କଟିକୁ ବସ୍ତୁଟିର ଦୈର୍ଘ୍ୟ ରୂପେ ଧରିନେବାକୁ ହୁଏ। କିନ୍ତୁ ବୟସ୍କମାନଙ୍କୁ ଶିଖାଇବା ବେଳେ ଅଙ୍କଗୁଡ଼ିକର ମଧ୍ୟବର୍ତ୍ତୀ ଅଙ୍କଗୁଡ଼ିକ ଯଥା 1/2, 1/4, 3/4 ଇତ୍ୟାଦି ଶିଖାଯାଇଥାଏ। ଏହା ମଧ୍ୟ ଏକ ଉଚ୍ଚକୋଟୀର ଧାରଣା ଯେ ପିଲାମାନଙ୍କୁ କିପରି ଉଭୟ ସେଣ୍ଟିମିଟର ଏବଂ ଇଞ୍ଚ ମାଧ୍ୟମରେ ପରିମାପ ଶିଖାଯାଇପାରିବ। ରୁଲ୍ ବାଡ଼ିର ସେଣ୍ଟିମିଟର ପାର୍ଶ୍ୱରେ ଥିବା ପ୍ରତ୍ୟେକ ବିନ୍ଦୁଗୁଡ଼ିକୁ ମିଲିମିଟର କୁହାଯାଏ। ଅର୍ଥାତ୍ 1 ମିଲିମିଟରଟି 1/10 ସେଣ୍ଟିମିଟର ସହିତ ସମାନ ଅଟେ। ଏହି ବିଭକ୍ତିକରଣଟି ରୁଲ୍ ବାଡ଼ିର ଇଞ୍ଚ ପାର୍ଶ୍ୱ, ଯେଉଁଠି ଗୋଟିଏ ଇଞ୍ଚକୁ 16 ଭାଗରେ ବିଭକ୍ତ କରାଯାଇଥାଏ, ତା ଅପେକ୍ଷା ସହଜବୋଧ ହୋଇଥାଏ। ଅମାନକ ବସ୍ତୁଗୁଡ଼ିକର ପରିମାପ। ଶିଶୁମାନଙ୍କୁ ଅମାନକ ବସ୍ତୁଗୁଡ଼ିକର ପରିମାପ ଶିଖାଇବା ଅନ୍ୟ ଏକ ପନ୍ଥା ଅଟେ। ଏଥିପାଇଁ ରୁଲ୍ ବାଡ଼ିର ବ୍ୟବହାର କରିବା ପରିବର୍ତ୍ତେ ଆପଣଙ୍କୁ ସୁହାଇଲା ଭଳି ବସ୍ତୁକୁ ଆପଣ ପରିମାପକର ଏକକ ଭାବେ ଗ୍ରହଣ କରିପାରିବେ। ଉଦାହରଣ ସ୍ୱରୂପ, କିଶୋରମାନଙ୍କର ଖେଳନା କାର୍ ଗୁଡ଼ିକର ପରିମାପ କଲାବେଳେ ଆପଣ ଷ୍ଟିକି ନୋଟ୍ସ ବ୍ୟବହାର କରିପାରିବେ। ଆପଣ ଗୋଟିଏ ପରେ ଗୋଟିଏ ଷ୍ଟିକି ନୋଟ୍ସକୁ ସିଧାସଳଖ ଭାବେ ଲଗାଇ ପାରିବେ। ଆପଣ ଆପଣଙ୍କର ପିଲାର ହାତ, ପାଦ ବା ଶରୀରକୁ ବିଭିନ୍ନ ବସ୍ତୁଗୁଡ଼ିକର ପରିମାପ ପାଇଁ ଏକ ପରିମାପର ଏକକ ଭାବେ ବ୍ୟବହାର କରିପାରିବେ। ଯେପରି ଉଦାହରଣ ସ୍ୱରୂପ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ଶଯ୍ୟା ପର୍ଯ୍ୟନ୍ତ କେତେ ପାଦ ହେବ, ତୁମ ପ୍ରକୋଷ୍ଠଟିର ଲମ୍ବ କେତେ ଇତ୍ୟାଦି। ଅମାନକ ବସ୍ତୁଗୁଡ଼ିକର ପରିମାପ ଶିଶୁମାନଙ୍କୁ ପରିମାପ ଅବଧାରଣାଗୁଡ଼ିକ ସହିତ ପରିଚିତ କରାଇଥାଏ ଏବଂ ତଦ୍ୱାରା ସେମାନେ ଏହି କୌଶଳର ଅଭ୍ୟାସ କରିଥାନ୍ତି। ପ୍ରିୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।